ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ ବେଳେ ବର୍ତ୍ତିଲା ବିମାନ। ଅବତରଣ ବେଳେ ରନୱେରେ ମାଡ଼ ହେଲା ଇଣ୍ଡିଗୋ ଏୟାରବସ୍ A321ର ପଛଭାଗ। ଖରାପ ପାଗ କାରଣରୁ ଅଘଟଣ ଘଟିଥିବା ସୂଚନା ମିଳୁଛି। କମ୍ ଉଚ୍ଚତାରେ ଅବତରଣ ଉଦ୍ୟମ କରୁଥିବା ବେଳେ ବିମାନର ପଛଭାଗ ରନୱେ ଛୁଇଁଥିଲା। ମାତ୍ର ପରେ ପୁଣି ଏହା ନିରାପଦରେ ଅବତରଣ କରିଛି। ବିମାନର ସବିଶେଷ ଯାଞ୍ଚ ପରେ ଏହାକୁ ପୁଣି ଉଡ଼ାଣ ଅନୁମତି ଦିଆଯିବ ବୋଲି ସୂଚନା ମିଳୁଛି। ବଡ଼ ସୂଚନା, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଇଣ୍ଡିଗୋ ବିମାନ। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ ସମୟରେ ଏହି ଅଘଟଣ ଘଟିଛି। ଅବତରଣ ବେଳେ ରନୱେରେ ମାଡ଼ ହେଲା ଇଣ୍ଡିଗୋ ଏୟାରବସ୍ A321ର ପଛଭାଗ। ଖରାପ ପାଗ ପାଇଁ ଅଘଟଣ ଘଟିଥିବା ସୂଚନା ମିଳୁଛି। କମ୍ ଉଚ୍ଚତାରେ ଅବତରଣ ଉଦ୍ୟମ କରୁଥିବା ବେଳେ ବିମାନର ପଛଭାଗ ରନୱେ ଛୁଇଁଥିଲା। ମାତ୍ର ପରେ ପୁଣି ଏହା ନିରାପଦରେ ଅବତରଣ କରିଥିଲା। ତେବେ ବିମାନର ସବିଶେଷ ଯାଞ୍ଚ ହେବା ପରେ ଏହାକୁ ପୁଣି ଉଡ଼ାଣ ଅନୁମତି ଦିଆଯିବ।